ଚଳିତ ମାସ 27 ଓ 28 ତାରିଖରେ ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ ଓ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ଷୁଦ୍ର ନିଯୁକ୍ତି ମେଳା ଅନୁଷ୍ଠିତ ହେବ। ଏହି ନିଯୁକ୍ତି ମେଳା 27 ତାରିଖରେ ପୁରୀ ସରକାରୀ ଆଇଟିଆଇ ପରିସରରେ ଓ 28 ତାରିଖରେ ପିପିଲି କଲେଜଠାରେ ପୂର୍ବାହ୍ନ 9 ଘଟିକା ସମୟରେ ଅନୁଷ୍ଠିତ ହେବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ସୂଚନା ଦେଇଛନ୍ତି। ଆଜି ଅପରାହ୍ନରେ ସର୍କିଟ ହାଉସ୍ ସମ୍ମିଳନୀ କକ୍ଷରେ କ୍ଷୁଦ୍ର ନିଯୁକ୍ତି ମେଳା ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏ ସମ୍ପର୍କରେ ସୂଚନା ଦେଇ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସାହୁ ଏ ନିଯୁକ୍ତି ମେଳାରେ ରାଜ୍ୟ ଓ ରାଜ୍ୟ ବାହାରର ପ୍ରତିଷ୍ଠିତ 22 ଗୋଟି ନିଯୁକ୍ତିଦାତା ସଂସ୍ଥାମାନେ ଯୋଗଦାନ କରି ଆଶାୟୀ, କୁଶଳୀ ଏବଂ ଅଣକୁଶଳୀ ପ୍ରାର୍ଥୀମାନଙ୍କୁ ଚୟନ କରିବେ। ଏତଦ୍ବ୍ୟତୀତ ଓଡ଼ିଶା ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ ସହିତ ବୁଝାମଣା ପତ୍ର ସ୍ୱାକ୍ଷର କରିଥିବା ପ୍ରକଳ୍ପ କାର୍ଯ୍ୟକାରିଣୀ ସଂସ୍ଥାମାନେ ମଧ୍ୟ ଏଥିରେ ଯୋଗଦେବେ। ଏହି ସଂସ୍ଥାମାନେ ପ୍ରତ୍ୟକ୍ଷ ନିଯୁକ୍ତି ପ୍ରଦାନ କରିବେ ବୋଲି ସେ କହିଥିଲେ। ଜିଲ୍ଲା ନିୟୋଜନ ଅଧିକାରୀ ସୁଭାଷ ଚନ୍ଦ୍ର ବେହେରା ସୂଚନା ଦେଇ ନିଯୁକ୍ତି ମେଳାରେ ନିଯୁକ୍ତି ଆଶାୟୀ ପଞ୍ଚମ ଶ୍ରେଣୀ ପାସ୍ଠାରୁ ସ୍ନାତକ ପାସ୍ ପର୍ଯ୍ୟନ୍ତ ଏବଂ ଆଇଟିଆଇ, ଡିପ୍ଲୋମା ପାସ୍ ଆଶାୟୀ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ, ଯେଉଁମାନଙ୍କର ବୟସ 18 ବର୍ଷରୁ 35 ବର୍ଷ ମଧ୍ୟରେ, ସେମାନେ ଯୋଗଦେଇ ଏହାର ସୁଯୋଗ ନେବା ପାଇଁ ଅନୁରୋଧ କରିଥିଲେ। ଜିଲ୍ଲାର ସମସ୍ତ 11 ଗୋଟି ବିଡିଓଙ୍କ ମାଧ୍ୟମରେ, ଓର୍ମାସର କର୍ମଚାରୀଙ୍କ ମାଧ୍ୟମରେ, ବିଭିନ୍ନ ଅଫିସ ନୋଟିସ୍ ବୋର୍ଡ ମାନଙ୍କରେ ଲିଫଲେଟ୍ ମାଧ୍ୟମରେ ସୂଚନା ପ୍ରଦାନ କରାଯାଉଛି ବୋଲି ଶ୍ରୀ ବେହେରା ସୂଚନା ଦେଇଥିଲେ। ମେଳା ସ୍ଥାନରେ ପାନୀୟ ଜଳ, ସ୍ୱାସ୍ଥ୍ୟସେବା, ଆଇନ ଶୃଙ୍ଖଳା ରକ୍ଷା, ଅଗ୍ନି ନିର୍ବାପକ ବ୍ୟବସ୍ଥା ଇତ୍ୟାଦିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ବୈଠକରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଓ ଜିଲ୍ଲା ନିୟୋଜନ ବିଭାଗର କର୍ମଚାରୀମାନେ ଯୋଗ ଦେଇଥିଲେ।
ଆପଣ ଜାଣି ଖୁସି ହେବେ ଯେ ଆସନ୍ତା 27 ତାରିଖ ଏବଂ 28 ତାରିଖରେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ତରଫରୁ ମିଳିତ ଆନୁକୂଲ୍ୟରେ ଆମର ଦୁଇଟି ଜାଗାରେ, ପୁରୀରେ ଏବଂ ପିପିଲିରେ କ୍ଷୁଦ୍ର ଏମ୍ପ୍ଲୟମେଣ୍ଟ ନିଯୁକ୍ତି ମେଳା ଆୟୋଜନ କରାଯାଉଛି। ପୁରୀଠାରେ 27 ତାରିଖ ଦିନ ସକାଳ 9ଟାରେ ଆଇଟିଆଇ କ୍ୟାମ୍ପସରେ ଅନୁଷ୍ଠିତ ହେବ ଏବଂ ପିପିଲିରେ 28 ତାରିଖ ଦିନ ସେ ସକାଳ 9ଟା ବେଳକୁ ଆମର ପିପିଲି କଲେଜରେ ଅନୁଷ୍ଠିତ ହେବ। ଏଥିରେ ଲକ୍ଷ୍ୟ ରହିଛି, ଯେତେ ଆମର ରହିଛନ୍ତି ପଞ୍ଚମ ଶ୍ରେଣୀରୁ ଉର୍ଦ୍ଧ୍ୱ ଅପ୍ ଟୁ କ୍ୱାଲିଫିକେସନ୍ ସ୍ନାତକ ବା ଗ୍ରାଜୁଏସନ୍ ପର୍ଯ୍ୟନ୍ତ, ସେ ଟେକ୍ନିକାଲ କ୍ୱାଲିଫାଏଡ଼୍ ହୁଅନ୍ତୁ, ଆଇଟିଆଇ ହୁଅନ୍ତୁ, ଡିପ୍ଲୋମା ହୁଅନ୍ତୁ, ସମସ୍ତଙ୍କୁ ଯେଉଁମାନେ ନିଯୁକ୍ତି ପାଇନାହାନ୍ତି, ସେମାନଙ୍କୁ ନିଯୁକ୍ତିର ସୁଯୋଗ ପାଇଁ ଆମର ବିଭିନ୍ନ ଏମ୍ପ୍ଲୟମେଣ୍ଟ ଏଜେନ୍ସି ମାନେ ଆସିବେ, ଏମ୍ପ୍ଲୟର ମାନେ ଆସିବେ। ଆମର ସକାଳୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ ପୁରୀରେ 27 ତାରିଖ 9ଟା ବେଳକୁ। ଆମେ ଆଶା କରିବା ପୁରୀର ସବୁ ଆପଣମାନଙ୍କ ମାଧ୍ୟମରେ ଯେତେ ଆମର 11ଟି ବ୍ଲକ ଅଛି ଏବଂ 268ଟି ପଞ୍ଚାୟତ ଅଛି, ସବୁ ଜାଗାରେ ଯେଉଁମାନେ ନିଯୁକ୍ତି ପାଇନାହାନ୍ତି, ବେକାର ବୋଲି ଆମେ ଶବ୍ଦ ୟୁଟିଲାଇଜ୍ କରିବା ନାହିଁ, ଯେଉଁମାନେ ନିଯୁକ୍ତି ପାଇନାହାନ୍ତି ବା ସେମାନଙ୍କର ଦକ୍ଷତା ଅନୁସାରେ ତାଙ୍କୁ କୌଣସି କର୍ମନିଯୁକ୍ତି ଅଦ୍ୟାବଧି ମିଳିନାହିଁ, ସେମାନେ ଏ ସୁଯୋଗ ନିଅନ୍ତୁ।